ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଶୋଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛୁଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଆଏଜ୍ ଯିମା ମହୁଲ ଉଢ଼େଇ। ତ ଆସ ଆମର୍ ସାଙ୍ଗେ ମହୁଲ ଉଢ଼ାମା ସମସ୍ତେ ମିଶିକରି। ତ ପ୍ଲିଜ୍ ଆମର ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଆମର୍ ମହୁଲ ଗଛ କେନେ ଅଛେ, କେନ୍ତା ଉଢ଼ାସୁଁ, ଆମେ ସବୁ ଦେଖାମୁ ଆପଣମାନଙ୍କୁ। ତ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ଆଉ ଯେ ନୂଆ କରି ଆମର ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ବାହାରବା ତାକେ ପ୍ରେସ୍ କରିଦେବେ। ତ ଆମେ ଏଇଟା ପହଞ୍ଚି ଗଲୁ, ଘରୁ ପଲେଇ ଆଇଲୁ। ନନୀ ଆଉ ତାର୍ ବାପା ଆସିଛନ୍ ନ ଆଗରୁ, ସେ ଉଢ଼ଉଛନ୍। ତ ମୁଇଁ ଦେଖାବି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଇଟା ଆମର ମହୁଲ ଉଢ଼ା ପିଲା ଦେଖ, ସେ ମହୁଲ ଉଢ଼ଉଛନ୍ ଏଠାନେ। ଆ ଯେତ୍କି ଅଧା ବେଗ ବି ନୁହେଁ ହେ।
କେନା ଉଢ଼ାବା ସେଠି ଉଢ଼ାବା ବୋଲେ ଗୋଟେ ଉଢ଼ାବା ପଡ଼ିଲେ ଖାଲି।
ଏଇଟା ଆମର ଗଛ ଦେଖ, ଏଇଟା ରୋଡ ତରାନେ ଅଛେ। ଛୁଆ ଛାଡ଼ିକିରି ଉଢ଼ାବାଟା ବି ଡରେ, ଗାଡ଼ି ମଟର ବି କୁଦୁଛେ। ଏ ଜ୍ଞାନ କହିଦେ ତ ବେଟା, ଏ ଜ୍ଞାନ ଢୁସୁଂ କରିଦେ।
ହଁ, ନିଶୁ ଆଉଛୁ ମହୁଲ ଦେଖି।
ଏଇଟା ସବୁ ଦେଖ ଆମର ଗଛ, ଏଇଟା ଏ ଟୁଙ୍ଗରି ଉପରେ ଅଛେ। ଇନେ ଚଢ଼ିକିରି ଉଢ଼ାବାର ତ ଆଗ କାଁ ଉଢ଼ାବି କହିବ। ସେ ମହୁଲରା ପଡ଼େ ନୁହେଁ ଏଖେନ୍ ତକ। 8 ବଜିଲାନ ଆଉ।
ଦେଖେ ପଡ଼ିଛି ଗୋଟେ ଗୋଟେ ଥରେ ଉଢ଼ାଲେ ଫେର ପଡ଼ିଯାଏ।
କେନ୍ଟା ବା କେନ୍ଟା?
ଥରେ ଉଢ଼ାଲେ ନା ଫେର ପଡ଼ିଯାଏ କହିଲେ।
ତାର୍ ବାପା ଆଉ ମୁନୁ ବାପା ଆଇଥିଲେ, ଉଢ଼ାଲେନ, ଥରେ ଉଢ଼ାଲେନ। ବେଗେ ହେଇଥିବା ଯେ ମୁନୁ ବାପା ଅଧା ଉଢ଼େଇଛନ୍ ଆଉ ତାର୍ ବାପା ବି ଅଧା ଉଢ଼େଇଛନ୍ ବେଲେ ଭାଗ ନି ହେଇଯିବା କେଁ? ଏଇଟା ଦେଖ ମହୁଲ ପଡୁଛେ, ବେଶୀ ନୁହେଁ, ଭରଦରିଆ ନୁହେଁ ହୁଏ ମହୁଲଟା। କାଁ ଲେଖେ ଉଢ଼ାବରି ଭାଇରସ୍ ଫେର୍ ରୁଗଡ଼ି ଗଦାଟା। ଏଇଟା ତ ଯେନ୍ ଘିରିଘିରି ଯେ ଇନେ ମୁଇଁ ନ ଉଢ଼ାସି ସବୁବେଲେ। ଏଟା ଆଜ୍ 3 ନମ୍ବର ଦିନ ହେବା ଉଢ଼ଉଛୁଁ ଇ ବର୍ଷର ମହୁଲ। ଦେଖ ଆପଣମାନଙ୍କୁ ଦେଖାବି ମୁଇଁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଁ। ସବୁ ତ ଗିଜଡ଼ିଛେ ଗଛ ମନକେ ଗା। ଇଟା ଏଖେନ୍ ଲଗେଇଦେଲ କେ ନିଆଁଟା। ଉତର ବାପା ଉତର ନେ, ଉତର ଖେଲବ, ଉତର ଖେଲବା। ତୁଇ ଆଜ କାଣା ଖାଇଲୁ ବେଟା କହିଦେ ତ ବାପାକେ। ନନି କାଣା ଖାଇଲୁ କହିଦେ। ନନି ଚା ପିଇଲା ଆଉ ପାପା ଖାଇଲା ନା ବେଟା? ହଁ, ମୁଇଁ ଚା ପିଇଲି କହିଦେ ବାପାକେ।
କାଁ ଖାଇବୁ? ହୁଁ।
ଶୁଇକିରି ଉଠଲା, ବସିଦେଲା ଭରୋକିରି ଆଉ ସେନୁ କିଲ୍ଲାଲା। ସେନୁ ଗଲି ପାପ କଲି ବେଲେ ଶୁଇ ଦଉଛେ ଦେହେନେ ଫୁକାରି ଫୁକାରି। ଜବରଦସ୍ତି ସେ ତାକେ କାଠି କରାଲି ଆଉ ଚାହା ପିଆଲି ଆଉ ଆନଲି।
ଏ ବସ୍ ବସ୍।
ଯାହେନେ ବାପା ସାଙ୍ଗେ ବସବୁ ଯାହେନେ
ଏ ବସବା।
ଯା। ମୋର୍ ବୁଢ଼ୀଟା ନା ମା ରୋଡ ଆଡ଼େ ଯାଅନ୍ତନି, ହେଦି ଧୂଁ ଆଉଛେ, ଧୂଁ ଢୁକି ଦେବା ଯେ ଢୁସୁ କରବା।
ନୁହେଁ ପଡ଼େ ହେଟା।
ହେ ବଡ଼ ତତର, ଭାଗ କହିଦେ, ଭାଗ।
ଖାଉଛେ କେନ୍ତା ଦେଖ।
ଲୁଧି। ବାଡ଼ି ରଖିଦେ, ବାଡ଼ି ରଖିଦେ, ରଖିଦେ, ବାଡ଼ି ରଖିଦେ। ଆଉ ମୁଇଁ ଉଣେଇକିରି ଆସିଲି। ଆଉ ହେ ଜାଗାଟା ନା ହେବାନି, ହେଟା ମହୁଲ ଉଣେଇ ମୁଇଁ ଚଘି ନି ପାରେ ବୋଲେ ତାର୍ ବାପା ହେଟା ମୁଇଁ ଉଣେଇ ଦେବି ବୋଇଲେ। ଏଇଟା ଯେନ୍ତା ଗିରଗିରି ହେଇଛି ଯେ କାଁ ଉଣାବ ରେ ବୁଆ। ସେ ଉଣାବି କହୁଛନ୍ ତ ପାରୁଛନ୍ ହେଲେ ଉଣାବେ। ମୁଇଁ ତ ସେ ଉପରକେ ବି ଚଘିକି ଡରସିଁ, ଯେନ୍ ପ୍ରକାର ହେଇଛି ଯେ ଗାଡ଼ି ହେଇକିରି ଜୁଗୁରେ ହେବି ଲେଖେ ଲାଗିଯିସି। କାଏଲ୍ ହେଲେ ବି ଚଘିଥିଲି ଉପରକେ, ଉପରଟା ଉଣାଲି ଯେ ଡର ଲାଗିଯାଉଥିଲା। କାଁ କର୍ମା, ଆମର୍ ତ କାମ୍ ଆଏ ନା। ମହୁଲ୍ ନି ଉଣାଲେ ନି ଚଲେ, ପତର୍ ନି ତୁଲଲେ ନି ଚଲେ। ଯେ ଆମର୍ ଇଆଡ଼େ ପତର୍ଟା ହେତେ କମ୍ ମିଲ୍ସି, ବେଶୀ ମିଲେନି। ଭଲ୍ କରି ଚପଲ ଖସରବା ନାହେଲେ। କାଁଟା ବା? କେନ୍ଟା? ଏଇ ଦେଖ, ଏଇ ଦେଖ। ଆମେ ବସିଛୁଁ କହିଦେ ତ ବା। ତୋ ବାପା ପଡ଼ି ହଉଥିଲେ ରେ ବେଟା। ଗୋଡ଼ ଖସରି ଯାଉଛେ କେଁ? ଆମେ ବସିଛୁଁ ନେବା। କେତେ ମହୁଲ ଆଣିଛୁ ଦେଖିଦେ ତ ବା। ଦେଖ କେତେ ମହୁଲ ଯେ ନେବା। ଦେଖି ପକ, ବେଗ ଥି ବେଗେ ଅଛେ। ବେଗେ ନିନ କମ୍। ଏଇଟା ତ ଷ୍ଟାର୍ଟ ହେଇଛେ ମହୁଲ ପଡ଼ବାର୍, କମ୍ କମ୍ ପଡୁଛେ। ଉପର ଆଡ଼େ ଫେର୍ ନୁହେଁ ପଡ଼େ, ସେ ମଝିନେ ଅଛି ସେଟା ଗୋଟେ ବଡ଼ ଗଛଟେ, ସେଟା ବେଶୀ ପଡ଼୍ସି। ସେଟା ପଡ଼ଲେ ତ ବହୁତ ଟାଇମ୍ ଲାଗ୍ବା ଆମକେ ଏନେ ରହିକେ। ଓଲେ। ଗାଏଟା ଖେତ କେନେ କହୁଛେଁ ବେଲେ, ହଁ ଚଲବା ଗୋ ଆମର୍ ଏ ବୋଲୁଛେ, ଖାଇଲେ ବି ଚଲବା ବୋଲୁଛେ। ଜ୍ଞାନ ହେନ୍ତା କହୁଛନ୍ ନା ବେଟା। ଚପଲ ଖୋଲିଦେଲ। ମାକଡ଼, ହନୁ ମାକଡ଼ ନା ଏଟା। ଭଲ୍ କରି ରେ ବୁଆ, ପଡ଼ି ହେଲେ ନହେଲେ ଶୁଇଥ ମହୁଲ। ବାଢ଼ୁନଟେ ଆନିକିରି ରଖିଥିମା ଏନେ। ମା, ହାଇ କରିଦିଅ। ହାଇ। ହାଇ। ଦାଦା ଫେର୍ ଅଛନ୍ ନା ଏଟା। ଦାଦା। ବାପା। ବାପା ହିଁ ଦିଅଛନ୍, ବାପା ହିଁ ଦିଅଛନ୍। ବାପା ହାଟା। ଆମର ମହୁଲୁଣା ସରିଲା, ଦେଖ ଏତ୍କି ନ ହେଲା, ବେଗେ ହେଲା। ସେ ମୁନୁ ବାପା ଫେର୍ ନଉଛନ୍, ସେମାନେ ବି ଟୁପଲେ କେତେ। ତ ଆଜି ମହୁଲୁଣା ସରିଲା, ଏବେ ଆମେ ଘର ଯିମୁ। ଆମେ ସାଇକେଲରେ ଯିସୁଁ, ତାର୍ ବାପା ସାଇକେଲ ଧରିକିରି ସକାଲୁ ଆସସନ୍। ମୁଇଁ ତ ଲେଟ୍ରେ ଆଏସିଁ, ରନ୍ଧା ବଢ଼ା କରସିଁ, ନନୀ କେ ଫେର୍ ଉଠାବି, ସେ ତାକେ ବ୍ରସ୍ ଫ୍ରସ୍ କରିକିରି ଧରିକିରି ଆଏସିଁ।
ପାଏନ୍ ପିଇବ କି? ଆମେ ବି ଏଇଟା ଘର ଗଲୁ, ଘର ଯାଉଛୁଁ। ସରିଲା ମହୁଲ ଉଢ଼ା। କେନ୍ଟା ବାପା? ବାପା ହେଟା ଯାଉଛନ୍ ସାଇକେଲ ଥି। ସାଇକେଲ ଥି ଆମକେ ବସେଇକିରି ନେସନ୍ ଯେ ପମ୍ପ କମ୍ ଅଛେ ବୋଲେ ନି ବସୁଁ କହିଲି ମୁଇଁ। ଆଡ଼େ ଚାଲି ଚାଲି ଆମେ ଯାଉଛୁଁ ଘରକେ।
ଆଉ ଟିକେ ଶୁଖଉ ତାକେ।
ହେନା ତ ଧରେଇ ଯିବା ନା। ଆମେ ଘର ଆସିଲୁ। ଦେଖ, ଏଇଟା ମହୁଲକେ ଶୁଖେଇ ଦଉଛନ୍। ମହୁଲ ଉଣାବାଟା ଗୋଟେ ଭଲ୍ କାମ୍ ଏ ଲେଖେ ଲାଗ୍ସି। ଉଣେଇକିରି ଖାଲି ଉଣାବ ଯେନ୍ଟା ଟିକେ ଟାଇମ୍ ଏ, ଉଣେଇକିରି ଆଣିଲେ ଶୁଖେଇଦେଲେ ସେଟା ଶୁଖୁଥାଉ। ପତର୍ ତୁଲାଟା ପଛେ ଆନବ ଯେ ଗନୁଥିବ ସେଟାକେ 1 2 1 2 କରୁଥିବ ନା ଏଟା। ତାର୍ ବାପା ଆମର୍ ବହୁତ ମେହନତ କରସନ୍, ଗୁଟେ ଗୁଟେ ବି ମହୁଲ ଛାଣନ୍ତନି, ସବୁ ଉଣେଇ ଆନି ପକାସନ୍ ନା। ଏଟା ଦେଖ, ବାପା କେନ୍ତା ଘାଟୁଛନ୍ ଦେଖ ତ। ଜାନୁଛନ୍ କି ନି ବାପା? ବାପା ଜାନୁଛନ୍ ମହୁଲ ଘାଟି? ଏଟା ପରଦିନର ମହୁଲ ଏ। ତଲେ ଅଛି ଏଟା କାଲିର ମହୁଲଟା। ସେଟା ଆଜିରେ 3 ଦିନ, ଆଜି 3 ନମ୍ବର ଦିନ ହେଲା। ଏବେ କଣ୍ଟିନ୍ୟୁ ଚାଲବା, କେତେ ଦିନ ଚାଲବା ଯେ ମହୁଲ ଉଣା। ନନି ଆମର ଚାହା ପାପା ଖାଇଥିଲା ଯେ ଗଦେଇ ଦେଇଛନ୍ ଏଇଟା। ଆମର କିନି ଜାଗା ନିନ ଏନ୍ତା ମହୁଲ ଘାଟବାର୍ ବେଲେ ଏଇଟା ଦୁଆରେ ନ ଘାଟି ଦେସୁଁ। ଜାଗା ଆଉ ନିନ କେ, ବାଏର୍ଟା ଅଛି ଆମର, ବାଏର୍ଟା ଯେ କିନି ଘୁରିନି, ବଲଦ ଚାରିଆଡ଼ୁ ଢୁକୁଛନ୍ ବାହାରୁଛନ୍ ବେଲେ ହେଥିର୍ଲାଗି ବାରି ନି ଘାଟବାର୍, ଦୁଆରେ ଘାଟସୁଁ। ଦୁଆରେ ଦେଲେ ଯେ କୁକୁରା ଚିମରା ବି ନି, ଗାଈ ବଲଦ ବି ନି, କିଛି ନି। କେତେ ବଢ଼ିଆ ଦୁଆରେ ଦେଇଦେସୁଁ। ଘରଟା ଟିକେ କମ୍ ଜାଗା ଅଛେ, କୁଞ୍ଚା କୁଞ୍ଚା ଲାଗ୍ସି। ଆଉ ବାହାରଟା ତ ପଡ଼ିଛେ, ହେନ୍ତା ଅବସ୍ଥା ହେଇଛେ। ଏଟାକେ ସଫା କଲେ ଫେର୍ ଚାରିଆଡ଼େ ଘୁରଲେ ଯାଇକିରି ଘାଟି ହେବା। ମୋ ମାକେ ଭୋକ କରି ପକାଲା, ମହୁଲ ଉଣେଇ ଯାଇଥିଲା ଯେ। ତ ଆଜିର ଭିଡ଼ିଓଟାକେ ଆମେ ଏଇନେ ଏଣ୍ଡ କରୁଛୁଁ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାବେ। ରହୁଛୁ ଆମେ, ଜୟ ମା ସମଲେଇ।